ଦାଦା ଆସିଛନ୍ତି। ଦାଦା ପରେ ଦେଖିବି। ଆଉ ଭୋଳା ବାବା ଯାଉଛନ୍ତି ଦାଢ଼ି କାଟିବା ପାଇଁ। 2 ମାସ କାଟିନାହାନ୍ତି, ହେଲମେଟ୍ କରିଦେଇଛନ୍ତି ଆଗ। କି କଷ୍ଟ! କୁଆଡ଼େ ଯାଉଛ?
ଆଜି ଆର ଅନ୍ତିମ ପର୍ଯ୍ୟାୟ ଦେଖି ଥାଅ, ଯେତେ ଦେଖିବା କଥା।
ଆଉ ସେଟା ପୁଷ୍ପାରାଜ। ଠାକୁର ବାବା ସେ କଥା ଶିଖିନାହାନ୍ତି ତାଙ୍କର। ଏକୋଇଶିଆ ପାଟି ଫିଟିନି ତ ଦାନ୍ତ ଫିଟିନି। ହଉ ଯାଅ, ଦାଢ଼ି କାଟିବେ, ସେଠୁ ଆଇଁଷ ନେଇକି ଆସିବେ। କହିଲେ ବାପାକୁ କହିଲେ ଛେଳି ମୁଣ୍ଡ ନେଇକି ଆସିବେ। ଦାଦା ବାପା ଏବେ ବାହାରିକି ଗଲେ। ଦାଦା ବାପା ବାହାରିକି ଗଲେ ଭାରି। ଆଉ ସେ ତ ଯାଇଛନ୍ତି ଦାଢ଼ି କମେଇବା ପାଇଁ, ଆଉ କମଉଛନ୍ତି ବସିକି। ଆଉ ଆରେ ହେଇ, ମୁଁ ମିତି ବି ଇସିରି ବୁସି ପାଣି ପିଇନି। ଯା ପିଇଦେବା କଥା, ପିଇନି। ଶ୍ରୀକାନ୍ତ ତାର ନେଇକି ଆସିଲେ ସେ ତାଙ୍କର ମୁଣ୍ଡିଆ। 2 ମାସ ପରେ ଆଜି ଆଇଁଷ ହେଉଛି। ସେଇଠି ମୁଁ ଭାତ କରିଛି, କରିକି ମସଲା ମସଲି କରିକି ପୁରା ରେଡ଼ି କରୁଛି ଏଠି। ନ ସରିଲେ ହେବନି, ଏଗୁଡ଼ା ସବୁ ବସେଇ ଦେଇ ଯିବି। କପଡ଼ା ଆଣି ଯାଉଛି ଭାରି। ଆମର ସେମି କହିବ ଆମର ଭୋଜି ହେଉଛି, ଆଗେ କଦଳୀ ପତ୍ର ନେଇ। ଝିଅ କହୁଛି, ସୁଟିଂ କରୁଛି ତ ଝିଅ। ଆଉ ନାଚୁଛି ମୋବାଇଲରେ ଦେଖୁଛ। ତା ପୁଅ ଆଶା କରିକି ଝିଅ ହେଲା, ଭାରି ଇଏ ରାଜା ଭଳିଆ ହବ ପୁରା ସେ। ଦାଢ଼ି ବାବା ଯାଇଥିଲେ, ଦାଢ଼ି କାଟି ପାଇଲେନି, ଦୋକାନ ଭିଡ଼। ଉପରବେଳା ଯିବେ। ଆଉ ଉପରବେଳା ମୁଁ ସେଠି ଯିବ।
ଭେଣ୍ଡି ଫେଣ୍ଡି କ'ଣ କ'ଣ ତରକାରୀ କଲା, ଆଉ ଗୋଟେ କ'ଣ ଭାଜିଲା।
ଆଜି ସାଧା କ'ଣ ପାଇଁ? ମୁଁ ଖାଇଲି। ମୋ ପାଇଁ ମିଲ୍ ମେକର୍ ଆଳୁ ତରକାରୀ କରିଥିଲି। ଦାଦା ବାପା ଆଉ ସେ ଖାଇଲେ। ତାପରେ ବାପା ଆଣିଛନ୍ତି ଏଇଟା କଖାରୁ ଡଙ୍କ, ସଜନା ଶାଗ ଯାଉଛି କାଟିବି। ଶାଗ ଆଣିଛନ୍ତି, ଏଗୁଡ଼ା ସବୁ ଶାଗ ବାଛି ଦେବି, ଖରାପ ହେଇଯିବ। କଖାରୁ ଡଙ୍କ ବାଛିବି ଏସବୁ ନେଇକି। ଆଜି ଖରାବେଳେ ସାରା ଶାଗ ଫାଗ ବଛାବଛି କଲି। ତାପରେ ଶ୍ରୀକାନ୍ତ ଗଲେ ଦାଢ଼ି ଫାଢ଼ି କମେଇବା ପାଇଁ। 4ଟା ବେଳକୁ ସେ ଗଲେ, ଦାଦା ହେରିକା 6ଟା ବେଳକୁ ଗଲେ ଚାହା ଫା ପିଇକି। ଏବେ ଟିକେ ଚାହା କରିଥିଲି ଦେଲି। ବର୍ଷା ଘଡ଼ଘଡ଼ି ପ୍ରବଳ, ଲାଇନ୍ ପଳେଇଥିଲା। ମୁଁ ସେଥିପାଇଁ କିଛି ସୁଟିଂ ବି କରିପାରିଲିନି, ପୁରା ଅନ୍ଧାର ହେଇଯାଇଥିଲା। ଏବେ ଲାଇନ୍ ଆସିଲା। ତ ମଟନ୍ ତରକାରୀ ତ ଅଛି, ଅଟା ଚକଟିକି ରଖିଛି, ଆଉ ଭାତ ଅଛି, ସବୁ ଆଇଟମ୍ ଅଛି, ଖିଆ ହେବ। ମୋର ତ ଏମିତି ତରକାରୀ ଅଛି। ଯାଉଛି ସୋରିଷ ତେଲ ରସୁଣ ଟିକେ ଗରମ କରିକି ବାପାଙ୍କୁ ଟିକେ ଘଷିଦେବି, ଥଣ୍ଡା ହେଇଯାଇଛି ବାପାଙ୍କୁ। ଆଉ ଭଲ ଲାଗୁନି, ମୁଣ୍ଡ ବିନ୍ଧାଟା କଣ୍ଟିନ୍ୟୁ ରହୁଛି, ରୋଗ ହେଲାଣି ମୋତେ କରିକି। ଚାଲିଛି ଏମିତି ଚାଲୁ।
ବାପା ଗଡ଼ୁଛନ୍ତି ଗୋଟେ। ମୁଁ ତ ରାତି 1 ବେଳେ ମୁଣ୍ଡ ବିନ୍ଧା ଭଲ ହେଲା। କାଲି ମୁଣ୍ଡ ବିନ୍ଧୁଥିଲା, ରାତି 1 ହେଲା, କାନ୍ଦି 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 ରହିଲି। କାନ୍ଦ ଲାଗିଲା ମୋତେ ପୁରା ବହୁତ ଜୋରସେ କାନ୍ଦି। ଶ୍ରୀକାନ୍ତ ପୁରା ଇଏ କରି କରି ହେଲେ ବି ଭଲ ହେଲାନି। ପୁରା ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା ମୁଣ୍ଡ। ଯାଏଁ ତେଲ ଟିକେ ଗରମ କରିବାକୁ ମାରିଦିଏ।
ତାର କ'ଣ ଚାଉଳ ଥିଲା?
ଓହୋ।
ଗୋଟେ ପ୍ରବଚନରେ ମୁଁ ଶୁଣୁଥିଲି। ପ୍ରବଚନ।
କାହାର?
ଏଇ ଜଣେ ସାଧୁ ଜଣେ ପ୍ରବଚନ ଦଉଥିଲେ, କହିଲେ ତମେ ଶୌଚ ମାନେ ଝାଡ଼ା ଫାଡ଼ା ବସିଲା ବେଳେ ଏ ଯୋଉ ଧନ୍ୟ ଛେପ ଯୋଉ କିମ୍ବା ଯେକୌଣସି ଜିନିଷ ତମେ ପେଟ ଭିତରକୁ ନେବା କଥା ନୁହେଁ, ବୁଝିଲା? ସେଇଟା କ'ଣ ହେଲା? ଭାତ କାଇଁ ରୁଟି ଖାଇଛି ଦିନେ।
ଦେ, ରୁଟି ଦେ।
ଖାଇବା ପିଇବା ସବୁ ସରିଗଲା। ମୁଁ ଖାଇଦେଲି, ବାପା ଖାଇଲେ ରୁଟି, ଶ୍ରୀକାନ୍ତ ଖାଇଲେ ଭାତ, ମୁଁ ଖାଇଲି ଭାତ, ମିଲମିକର ଆଳୁ ତରକାରୀ ଖାଇଲି। ଆଉ ପାଣି ଟିକେ ରଖିଦେଇଛି, କାରଣ ଆଜି ମୁଁ ମଟରଟା ଲଗେଇନି, ତେଣୁକରି ପାଣି ରଖିଦେଇଛି। ଏଠି ମିସ୍ତ୍ରୀ ଫିସ୍ତ୍ରୀ ରଖିଛି, ପାଣି ଟିକେ ଷ୍ଟକ୍ ରଖିଛି, କାହିଁକିନା ଆଜି ମୁଁ ମଟର ଚାଲୁ କରିନି। ସକାଳୁ ଉଠିଲେ ଚାଲୁ କରିବି, ସକାଳ ପର୍ଯ୍ୟନ୍ତ କାମ ହେଇଯିବ ମୋର। ତ ବାପା ହେରିକା ଶୋଇଲେଣି, ତ ମୁଁ ଭିଡ଼ିଓଟି ରଖିବି, କ'ଣ ଯିବା ବାହାରକୁ। ଭିଡ଼ିଓଟି ମୁଁ ରଖୁଛି। ଯଦି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗିଥାଏ, ତ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋତେ ଭଲ ପାଇବା ଏମିତି ଦେଉଥିବେ, ଆଶୀର୍ବାଦ ଦେଉଥିବେ। ଆଉ କ'ଣ କହିବି ମୁଁ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, love you.